ନିର୍ବାଚନ ଆସିଲେ ଦେଖିବାକୁ ମିଳିଥାଏ ପ୍ରାର୍ଥୀଙ୍କ ନିଆରା ଢଙ୍ଗରେ ପ୍ରଚାର। ହାତରେ କମ୍ ସମୟ ଥିବାରୁ ପ୍ରଚାରରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ କରନ୍ତି ପ୍ରାର୍ଥୀ। ହେଲେ ସୋନପୁରର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୋନାଲି ବିଶି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଆଉ ତାଙ୍କ ପ୍ରଚାରର ତରିକା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ନିଜେ ଟ୍ରାକ୍ଟର ଚଳାଇ ଏହି ମହିଳା ପ୍ରାର୍ଥୀ ଜଣଙ୍କ ପ୍ରଚାର କରିଛନ୍ତି। ଡୁଙ୍ଗୁରିପାଲିର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଟ୍ରାକ୍ଟର ରାଲି କରିଥିଲେ ସୋନାଲି, ଯାହାପରେ ସେ ଶିବାନନ୍ଦପଡ଼ା ଛକ ଦେଇ ଫଟାମୁଣ୍ଡା ପଡ଼ିଆରେ ପହଞ୍ଚି ଏକ ଚାଷୀ ସମାବେଶରେ ଯୋଗ ଦେଇଥିଲେ। ତେବେ ଚାଷୀଙ୍କ ହକ୍ ପାଇଁ କାମ କରିବାକୁ ସୋନାଲି ଆହ୍ୱାନ ଦେଇଛନ୍ତି। ଏଥିରେ ସୋନପୁର ନବନିର୍ମାଣ କୃଷକ ସଂଗଠନର ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ, ବଲାଙ୍ଗୀର କୋର୍ଡିନେଟର ହିମାଂଶୁ ସାହୁ, କୃଷକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଶତାଧିକ ଚାଷୀ ଯୋଗ ଦେଇଥିଲେ ଏବଂ ଏସବୁ ଭିତରେ ଟ୍ରାକ୍ଟର ରାଲି ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଥିଲା। କେମିତି ଜଣେ ଚାଷୀର ଝିଅ ଟ୍ରାକ୍ଟର ଚଲାଇ ନିଜେ ଆଗକୁ ବଢୁଛି ଆଉ ଚାଷୀଙ୍କ ପାଇଁ କାମ କରିବା ପାଇଁ ଆହ୍ୱାନ ଦେଉଛନ୍ତି, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ପ୍ରତିକ୍ରିୟାରେ କ'ଣ କହିଛନ୍ତି ସୋନାଲି ବିଶି, ଶୁଣି ନିଅନ୍ତୁ।
ଆମେ ସମସ୍ତେ ଜାନିଛୁ ଆମର୍ ସୋନପୁରକେ, ଆମର୍ ପଶ୍ଚିମାଞ୍ଚଳକେ ଭାତହାଣ୍ଡି ବୋଲି କୁହାହେସି। ଆମେ ସମସ୍ତେ ଚାଷ ଉପରେ ନିର୍ଭର କରସୁଁ। ହେଲେ ଯେନ୍ ଚାଷୀମାନେ ଆମର୍ ପେଟ୍ ପୋଷୁଛନ୍, ଦେଶର ପେଟ୍ ପୋଷୁଛନ୍, ଆଜି ସେ ଚାଷୀମାନଙ୍କର ସମସ୍ୟା ଅନେକ ଅଛି। ହେଲେ ଇ ସମସ୍ୟାକେ ଦୂର କରବାର୍ ଲାଗି ଆମର୍ ନେତା ମନ୍ତ୍ରୀମାନେ, ଆମର୍ ସରକାରମାନେ ବିଲକୁଲ ବି ତାର ଉପରେ କିଛି ବି ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ଆମେ ସମସ୍ତେ ଚାଷୀମାନକେ ଏକଜୁଟ କରିକିନା ଆମର୍ ଅଞ୍ଚଳ, ଆମର୍ ଚାଷୀ ଭାଇମାନଙ୍କର ଲାଗି ଆମେ ଲଢ଼ମା ବୋଲି ଆଜି ବାହାରିଛୁ ଆଜ୍ଞା।
ତେବେ ଟ୍ରାକ୍ଟର ଚଲାଇ ପ୍ରଚାର କଲେ ଆଉ ଭୋଟ ମାଗିଲେ। ହାତରେ ସମୟ କମ୍ ଥିବାରୁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରିବା ଆରମ୍ଭ କରିଛନ୍ତି ପ୍ରାର୍ଥୀ ଏବଂ ଏହାରି ଭିତରେ ସୋନାଲି ବିଶିଙ୍କ ଟ୍ରାକ୍ଟର ରାଲି ଦୃଷ୍ଟି ଆକର୍ଷଣ କରିଛି। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୋନାଲି ବିଶିଙ୍କର ଏଭଳି ନିଆରା ଢଙ୍ଗରେ ପ୍ରଚାର ଶୈଳୀକୁ ଲୋକେ ପସନ୍ଦ କରିଛନ୍ତି।